ସେଇଟା ଯିଏ ଟ୍ରାଭେଲ୍ କରୁଛି, ସେଇଟା ସିଏ ଜାଣିଛି। ଆପଣମାନେ ଟିକେ ମୋ ଚ୍ୟାନେଲକୁ। ବର୍ତ୍ତମାନ ଆମର ଫୁଲ କିଣା ଚାଲିଛି, ଦେଖିପାରୁଥିବେ, ଫୁଲ କିଣା ଚାଲିଛି ଏଠି। ହାୱାଡା ବ୍ରିଜ୍ ରହିଲା ପାଖରେ, ଆପଣ ଦେଖିପାରୁଥିବେ, ବ୍ରିଜ୍ଟି ପାଖରେ ରହିଲା। ଦେଖିପାରୁଥିବେ ଆପଣ ବ୍ରିଜ୍। ଦେଖିପାରୁଥିବେ, ଲୋକାଲ୍ ଗାଡ଼ି ଲାଗିଛି, ଗାଡ଼ିରେ ଯିବାର ଅଛି ବର୍ତ୍ତମାନ ଆମର ରୁମ୍କୁ। ଆପଣମାନେ ଜାଣିପାରୁଥିବେ ଟ୍ରାଭେଲ୍ କରିବାର ନିଶା କେମିତି। ଚାଲ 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 ଚାଲ, ତମେ ଚାଲୁନ, ମୋର କାମ ଚାଲିଛି, ଚାଲ। ଆପଣ ଏଇଟା ଦେଖିପାରୁଥିବେ, ଏଇଟା କର୍ପୋରେସନ୍ ସାଇଡ଼୍, ଯେଉଁ ଟ୍ରାନ୍ସପୋର୍ଟ ସାଇଡ଼୍, ହାୱାଡା ବ୍ରିଜ୍ ପାଖରେ ଯେତିକି ଆସିଛି ମାଲ, ସେଗୁଡ଼ା ସବୁ ଟୋଟାଲି ଏଠି ସବୁ ଲଦା ହେଇକି ରହିଛି। ଟ୍ରକ୍ରେ ଅନଲୋଡ଼ ହେଇକି ରହୁଛି। ଲୋଡ଼ ଅନଲୋଡ଼ ହେଉଛି ସାଇଡ଼୍ରେ ସବୁ, ଆପଣମାନେ ଦେଖିପାରୁଥିବେ। ବ୍ରିଜ୍ ଦେଖାଉନି ପୁରା, ରାସ୍ତାଟା ପୁରା ଜାମ୍। ହଁ, ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆଉ ଚ୍ୟାନେଲଟାକୁ ବନ୍ଦ କରିଦେବି ଭାବୁଛି। ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେବି। ୟାପରେ ଆଉ କିଛି ଭିଡ଼ିଓ ବି କରିବିନି। ବର୍ତ୍ତମାନ ଆମର ଫୁଲ କିଣା ଚାଲିଛି, ଦେଖିପାରୁଥିବେ, ଫୁଲ କିଣା ଚାଲିଛି ଏଠି। ଫୁଲ ଅଛି ବହୁତ, ଫୁଲ, ଲେମ୍ବୁ। ମାର୍କେଟ ପୁରା ଏକଦମ ବଡ଼ ମାର୍କେଟ, ହାୱଡ଼ା ମାର୍କେଟ ଯେଉଁଟା ଫୁଲ ମାର୍କେଟ, ସେଟା ତା ଭିତରେ ଆମେ ପଶିଛୁ। ଆଜ୍ଞା। ନା ନା, ଏ ଭିତରକୁ ପଶିବାନି, ଭିତରେ ପ୍ରବଳ ଭିଡ଼। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ଭ୍ୟୁ। ଆପଣଙ୍କୁ ଦେଖାଉଛି ହାୱଡ଼ା ବ୍ରିଜ୍। ବ୍ରିଜ୍ ଉପରେ ଆମେ ଚାଲୁଛୁ।
4ଟା 25ର ଲୋକାଲ ଅଛି। ବର୍ତ୍ତମାନ 4ଟା 18, 7 ମିନିଟ୍ର ଟିକେଟ୍ କାଟିକି ଯାଇ ଧରିବା ଆସ।
ଚାଲ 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 ଚାଲ। ଆମର ଟ୍ରେନ୍ ଅଛି 7ଟା 25ରେ, 4ଟା 25ରେ, ସରି, 7 ମିନିଟ୍ରେ ଆମର ଟ୍ରେନ୍ ଧରିବାକୁ ପଡ଼ିବ, ତେଣୁକରି ଦୌଡ଼ିକି ଯିବାକୁ ପଡ଼ୁଛି। ବନ୍ଧୁଗଣ, ଦେଖିପାରୁଥିବେ, ଏଇଟା ହେଉଛି ହାୱାଡା ବ୍ରିଜ୍। ହାୱାଡା ବ୍ରିଜ୍ ଉପରେ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ସିଚୁଏସନ୍ ଭାରି ଶୋଚନୀୟ। ଲୋକମାନେ ବହୁତ ଏଠି ଯିବା ଆସିବା କରୁଛନ୍ତି। ସନ୍ଧ୍ୟା ଟାଇମ୍ଟା, ସୂର୍ଯ୍ୟଟା ସାମ୍ନା ପଟରୁ ପଡ଼ିଥିବାରୁ କିଛି ଦେଖା ହେଉନି ବୋଧେ। ଉପରକୁ ଦେଖି ନିଅନ୍ତୁ, ଆପଣ ଦେଖିପାରୁଥିବେ ହାୱାଡା ବ୍ରିଜ୍, ଯାହାକି ମୁଁ ଫ୍ରଣ୍ଟ ସାଇଡ଼୍ରେ ଦେଖାଉଛି, ଟିକେ ରୁହନ୍ତୁ। ପାଖରେ ଗଙ୍ଗା ନଦୀ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ସିଚୁଏସନ୍ ଅଛି। ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି, କାହିଁକିନା 7 ମିନିଟ୍ ଭିତରେ ଟ୍ରେନ୍ ଧରିବାକୁ ପଡ଼ିବ। ଟ୍ରାଭେଲ୍ କରିବାଟା କେତେ କଷ୍ଟ। ପଏଣ୍ଟ ବି ଦେଖନ୍ତୁ, ଗାଡ଼ି ଚାଲିଛି। ବ୍ରିଜ୍ ଉପରେ ଆମେ ଅଛୁ ବର୍ତ୍ତମାନ। ବ୍ରିଜ୍ ପାର ହେବାକୁ ବହୁତ ଲେଟ୍, କାହିଁକିନା ଜାଣିଥିବେ ଆପଣମାନେ କଲିକତାର ବ୍ରିଜ୍, ହାୱଡ଼ା ବ୍ରିଜ୍ କେତେ ବଡ଼। ଲଗଭଗ ବ୍ରିଜ୍ ପାର ହେବାକୁ ଅଧଘଣ୍ଟାରୁ 45 ମିନିଟ୍ ଲାଗେ, ଯିଏକି ଚାଲି ଚାଲି ଆସିଲେ ବ୍ରିଜ୍ ଏପଟରୁ ସେପଟ କିମ୍ବା ସେପଟରୁ ଏପଟ ଆସନ୍ତୁ, ଏପଟରୁ ସେପଟ ଯାଆନ୍ତୁ, ଆପଣଙ୍କୁ 45 ମିନିଟ୍ ପାଖାପାଖି ଲାଗିଯିବ। ଗଙ୍ଗା ନଦୀର ଭ୍ୟୁ ଦେଖନ୍ତୁ। ଦେଖି ନିଅନ୍ତୁ ନଜାରା। ହଁ, ସେଇଟା ଯିଏ ଟ୍ରାଭେଲ୍ କରୁଛି, ସେଇଟା ସିଏ ଜାଣିଛି। ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଦୟାକରି। ଆପଣଙ୍କମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଆପଣମାନଙ୍କୁ ଦେଖାହେବ, ଆପଣମାନଙ୍କୁ ଦେଖେଇବା ଆଉ ଗୋଟେ ଭିଡ଼ିଓରେ, ଆଉ ଏକ ଭିଡ଼ିଓରେ। ମୋ ସୁ ବି ଖୋଲିଗଲାଣି। ହାୱାଡା ବ୍ରିଜ୍ ରହିଲା ପାଖରେ, ଆପଣ ଦେଖିପାରୁଥିବେ, ବ୍ରିଜ୍ଟି ପାଖରେ ରହିଲା। ଦେଖିପାରୁଥିବେ ଆପଣ ବ୍ରିଜ୍। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କଲୁ। ଭିତରେ ପୁରା ଲାଇଟିଂ କମ୍। ଝାଳ ପୁରା ପ୍ରବଳ ଜୋର ବୋହିଲାଣି, ମାନେ ଗରମ ଏତେ ଜୋର ହେଉଛି ଯେ ଆଉ କହିହେବନି।
ବାବୁ ନା, ସେପଟେ ଟିକେ ଭଲ ଭଲ ବାଛୁନା।
କିଏ ନେଇଗଲାଣି ନା କ'ଣ?
ନା, ସେ ମଉସା ଦଉଛନ୍ତି ଆମକୁ।
ମଉସା ଦେଉଛନ୍ତି ବା, ମଉସା ଦେବେନି କି?
ଦେଖ।
ଭଲ ଭଲ ଫେରେ କ'ଣ ବାଛି?
ତୁମେ 5 ଟଙ୍କା ନେବ, ଆମେ ଗୋଟେ ନେବୁ।
ଦିଅନ୍ତୁନି।
ନଉନ।
ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫୁଲ କିଣା ହେଇଗଲା ଆମର।
ବାବୁ ନା।
ହଁ।
ଭିଡ଼ିଓ ପଛରେ ଆଗେ ନା।
ଟ୍ରେନ୍ ଲାଇନ୍ ଭିତରକୁ ଯାଉଛୁ ଆମେ। ଭିତରେ ଆମେ ପ୍ରବେଶ କରିବୁ ୟା ପରେ। କେତେ ଗୁଡ଼ିଏ କପଡ଼ା ବି ବିକ୍ରି ହେଉଛି, ବହୁତ ଜିନିଷ ଆଜ୍ଞା ବିକ୍ରି ହେଉଛି। ଏଠି ଡାଳିମ୍ବ ବିକ୍ରି ହେଉଛି, କମଳା ସବୁ ଟୋଟାଲ ଏଠି ଦେଖି ନିଅନ୍ତୁ। ଏଟା କଲିକତାର ଗୋଟେ ବଡ଼ ମାର୍କେଟ ଏଇ ଜିନିଷ। ଏଇଟା ଗୋଟେ କଲିକତାର ବଡ଼ ମାର୍କେଟ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ହାୱଡ଼ା ଷ୍ଟେସନ ଭିତରେ ପହଞ୍ଚିଗଲୁଣି। ହାୱଡ଼ା ଷ୍ଟେସନର ଦୃଶ୍ୟ ଦେଖିନିଅନ୍ତୁ।
पता है, पता है।
ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଏତେ ଭିଡ଼ ଯେ ପୁରା ଝାଳ ବାହାରି ପଡ଼ିଲାଣି। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ଯାଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓ କଲିକତା ଆମର ଷ୍ଟେସନ ଏବଂ ହାୱଡ଼ା ବ୍ରିଜ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇଥିଲି। ଭଲ ଲାଗିଥିଲେ ଆପଣମାନେ ଦୟାକରି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ ଟିକେ। ଝାଳରେ ମୋର ପୁରା ମୁହଁ ପୁରା ଭିଜିଗଲାଣି, ଆଉ ଅବସ୍ଥା ନାହିଁ। ଆଉ ଟ୍ରାଭେଲ୍ କରିବା କେତେ କଷ୍ଟ, ଯିଏ ଟ୍ରାଭେଲ୍ କରୁଛି ସେ ଜାଣିଛି। ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ହାୱଡ଼ାର ଦୃଶ୍ୟ। ଚାଲ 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 ଚାଲ, ତମେ ଚାଲୁନ, ମୋର କାମ ଚାଲିଛି, ଚାଲ। ଆପଣ ଦେଖିପାରୁଥିବେ ହାୱଡ଼ା ଷ୍ଟେସନ। ଫୋନ୍ ଆଇଲା, ଫୋନ୍ ଆଇଲା। ହାୱଡ଼ା ଷ୍ଟେସନ ମାନେ ଲୋକାରଣ୍ୟ, ପୁରା ପୁରା ଲୋକାରଣ୍ୟ। ଷ୍ଟେସନ ଭିତରକୁ ଆମେ ଚଢୁଛୁ। ବ୍ୟାକ୍ ସାଇଡ଼୍ରେ କେତେ ଲୋକ। ଷ୍ଟେସନ ଭିତରେ ଆମେ ପ୍ରବେଶ କଲୁ। ଆଉ କିଛି ସମୟ ଅଛି। ପୁରା ଝାଳରେ ଭିଜିଗଲାଣି। ଲୋକାଲ ଗାଡ଼ି ଲାଗିଛି, ଗାଡ଼ିରେ ଯିବାର ଅଛି। ବର୍ତ୍ତମାନ ଆମର ରୁମ୍କୁ। ଆପଣମାନେ ଜାଣିପାରୁଥିବେ ଟ୍ରାଭେଲ୍ କରିବାର ନିଶା କେମିତି ଆଉ ଟ୍ରାଭେଲ୍ କଲେ କେତେ କଷ୍ଟ ପଡ଼େ। ତେଣୁକରି ଆପଣମାନଙ୍କୁ କହୁଛି, ଟିକେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Please subscribe my. ଦେଖନ୍ତୁ ଭ୍ୟୁ, ଆପଣମାନଙ୍କୁ ଦେଖେଇ ପାରିବିନି। ପଛରେ ଯେତେ ଭିଡ଼ ଥିଲା ବୋପା, କାହିଁକିନା ଦୁର୍ଗା ପୂଜା ବଜାର ତ, ସେଥିପାଇଁ ଟିକେ ଭିଡ଼ ରହିବ। ମୁଁ ଭାବୁଛି ଦୁର୍ଗା ପୂଜା ବଜାର ବୋଲି ଭିଡ଼ ରହୁଛି। ଆପଣମାନଙ୍କର ମତାମତ ଟିକେ ଦିଅନ୍ତୁ, ଦୁର୍ଗା ପୂଜା କେମିତି ହୁଏ, କେମିତି ନାହିଁ। ଯଦିଓ କେହି କଲିକତାରେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଜଣାନ୍ତୁ। ବର୍ତ୍ତମାନ ଗାଡ଼ିରେ ଆମେ ଚଢ଼ିଲୁ, ଲୋକାଲ୍ ଗାଡ଼ି। ଆଉ ସମୟ ପୁରା।
ସେ କୁଆଡ଼େ ପଳେଇଲେ?
ଓହୋ, ତମେ ଏପଟରେ ବସ, ଏପଟେ ପଳେଇ ଆସ। ତମେ ଏପଟରେ ବସ। ହଉ, ବସ ବସ। ହଁ, ବସ ବସ ବସ। ଝରକା ପାଖକୁ ବସିଛି, ୱିଣ୍ଡୋ ସାଇଡ଼୍ରେ ମୁଁ ବସିଲି। ଦେଖାଯାଉ ଆଗକୁ ପହଞ୍ଚିଲେ, ରୁମ୍କୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି ସେଥିପାଇଁ।
Yeah.